ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଡିଭି ଷ୍ଟେ ହେବ ନା ପୁଣି ଥରେ ପରୀକ୍ଷା ହେବ, ସେ ଓପିଏସ୍ସିର ହୋଇଥିବା ଦୁର୍ନୀତିର କେସ୍ ଅପଡ଼େଟ୍ ସମ୍ପର୍କରେ ସମ୍ପୂର୍ଣ୍ଣ ବିଷୟକୁ ବର୍ତ୍ତମାନ ଆମେ ଆଲୋଚନା କରିବା।
ଏଏସ୍ଓ ପରୀକ୍ଷାକୁ ନେଇ ଖବର। ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତାର ପ୍ରସଙ୍ଗ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଏସ୍ଓ ଆଶାୟୀ।
ଏଏସ୍ଓ ପରୀକ୍ଷାର ରେଜଲ୍ଟ ଆସିଲା ପରେ ସମସ୍ତେ ଅସନ୍ତୁଷ୍ଟ ଥିଲେ। ଯେତିକି ପରୀକ୍ଷାର୍ଥୀ ଥିଲେ, ଯେଉଁମାନେ ସିଲେକ୍ଟ ହେଇନଥିଲେ, ପ୍ରାୟ ସମସ୍ତେ ଅସନ୍ତୁଷ୍ଟ ଥିଲେ, କାରଣ ସେମାନେ ତାଙ୍କର ମାର୍କ ଜାଣିପାରିଲେ ନାହିଁ। ଏବଂ ଦ୍ୱିତୀୟ କଥା କ'ଣ ଥିଲା ନା, ଯେଉଁ କଟ୍ ଅଫ୍ ମାର୍କ କେତେ ଗଲା ସେଇଟା ମଧ୍ୟ ଜାଣିପାରିଲେ ନାହିଁ। ଆଉ ଏମିତି ବହୁତ ଜଣଙ୍କର ଅଭିଯୋଗ ଥିଲା କି ଯେଉଁମାନେ କମ୍ ନମ୍ବର ରଖିଛନ୍ତି ସେମାନେ ମଧ୍ୟ ସିଲେକ୍ଟ ହେଇଛନ୍ତି, କିନ୍ତୁ ତାଠୁ ଅଧିକ ନମ୍ବର ରଖିଥିବା ପିଲା ମଧ୍ୟ ସିଲେକ୍ଟ ହେଇନାହାନ୍ତି। ତ କେଉଁ ବେସିସ୍ରେ ତାଙ୍କୁ ସିଲେକ୍ଟ କରିଗଲା, ଏ ପ୍ରକାର ପ୍ରଶ୍ନ ନେଇକି ସେମାନେ ଚେୟାରମ୍ୟାନ୍ ସାର୍ଙ୍କୁ ଭେଟିବା ପାଇଁ ଯାଇଥିଲେ। ଅଫିସରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ତ ତାଙ୍କୁ ଭେଟିକି କଥା ହେଇକି ସେମାନେ ସେ ଉତ୍ତରରେ ସନ୍ତୁଷ୍ଟ ନଥିଲେ। ସେ ମନା କରିଦେଇଥିଲେ ବୋଧେ ତାଙ୍କୁ ଦେବା ପାଇଁ, କାହାର ମାର୍କ, ଇଣ୍ଡିଭିଜୁଆଲ୍ ମାର୍କ କାହାର ଦେବା ପାଇଁ ସେ ମନା କରି ଦେଇଥିଲେ। ତ ତା ପରବର୍ତ୍ତୀ ସମୟରେ 10/11/2022ରେ କେସ୍ଟି ଫାଇଲ୍ ହେଇଥିଲା ହାଇକୋର୍ଟରେ, ଯାହାର ଷ୍ଟାଟସ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଜି ତା'ର ହିୟରିଂ ଅଛି। 14 ନଭେମ୍ବର 2022 ତା'ର ଆଜି ହିୟରିଂ ଅଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଦ୍ୱାରା ଏଇଟା ଶୁଣାଣି ହେବ। ତ ଯେଉଁମାନେ କେସ୍ କରିଛନ୍ତି ତାଙ୍କ ନାଁ ବି ଆପଣମାନେ ଦେଖିପାରୁଥିବେ। ତାଙ୍କ ନାଁ ଏଠି ସ୍କ୍ରିନ୍ରେ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ ଏବଂ ତା'ର ହିୟରିଂ ଆଜି ଅଛି। ତା'ର ଷ୍ଟାଟସ୍ କ'ଣ ହେବ, ଡିଭି ବନ୍ଦ ହେଇଯିବ ନା ଆପଣମାନଙ୍କର ପୁଣି ଥରେ ଏକ୍ଜାମ୍ ହେବ, ତ ସେଇଟାକୁ ନେଇକି ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ଆସିଲାଣି ଯେ ଷ୍ଟେ ହେଇଗଲା, କ'ଣ ହେଇଗଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ଯେ କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ତା'ର ଆଇଏ ଷ୍ଟାଟସ୍ ଦେଖିପାରୁଥିବେ, ପେଣ୍ଡିଂ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ଶୁଣାଣି ହେଇନାହିଁ। ତ ଯାହା ବି ଆସିବ ଆମ ଫେଭରରେ ଆସିପାରେ କି କ'ଣ ଆସିପାରେ, ସେଇଟା ସନ୍ଧ୍ୟାବେଳକୁ ଜଣାପଡ଼ିବ। ସେଇଟା ଆସିବା ମାତ୍ରେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ସବୁ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ଷ୍ଟେ ହେଇଗଲା କି ଆପଣମାନଙ୍କର ପରୀକ୍ଷା ଆଉ ଥରେ କରାଯିବ। ତ ଏଇ ପ୍ରକାର ବିଭ୍ରାନ୍ତିକର ଭିଡ଼ିଓ ଦେଖିକି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଶୀଘ୍ର ତା'ର ଆସିଯିବ। ତ ଆସିଲା ପରେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିଦେବି। ଧନ୍ୟବାଦ।